Hello friends, good morning. ସକାଳୁ ଟିକେ ମୁଁ ଭାବିଲି ଆଜି କ୍ଲିନ୍ କରିବି ମୋ ଡ୍ରେସିଂ ଟେବୁଲ୍। ବହୁତ ଦିନ ହେଲାଣି ଅସନା। ପିଲାମାନେ ଅଛନ୍ତି ନା, ଯାହାହେଲେ ଦାଗ ଫାଗ ଲଗେଇ ଦେଉଛନ୍ତି। ସେଥିପାଇଁ ମୁଁ କହିଲି ଆଜି ଟିକେ ପରିଷ୍କାର କରିଦେବି, ବହୁତ ଅସନା ମସନା ଦେଖାଯାଉଛି। ତ ମୁଁ ପରିଷ୍କାର କରିବାରେ ଲାଗି ପଡ଼ିଲି। ପିଲାମାନେ ପଢ଼ାପଢ଼ି କରୁଛନ୍ତି। ତ ଫାଇନାଲି ମୋ ଡ୍ରେସିଂ ଟେବୁଲ୍ର ଲୁକ୍ କିଛି ଏମିତି ଦେଖାଯାଉଛି। ଯେଉଁଠି ଯେଉଁ ଜିନିଷ ରଖିଦେଲେ ସେଇଟା କିଛି ଦିନ ତାପରେ ଯେମିତି ସେ ପୁଅ ହଉ ଝିଅ ହଉ ଅସଜଡ଼ା କରିଦେଉଛନ୍ତି। ତ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଥିଲି। ଆଉ ନୂଆ ଶାଢ଼ୀ ଗୋଟେ ଥିଲା। ତ ସବୁ ବର୍ଷ ରଜରେ ମୁଁ ନୂଆ ପିନ୍ଧେ, ଘରୁ ଦେଇଥାନ୍ତି, ନହେଲେ ଏମିତି ମୋର ନୂଆ ଲୁଗା ଥିଲେ ମୁଁ ପିନ୍ଧେ। ତ କହିଲି ଝିଅକୁ ଟିକେ ପ୍ଲକ୍ କରିଦେ, ମୁଁ ଟିକେ ନେଲ୍ ପଲିସ୍ ଲଗେଇବି, ଅଳତା ଲଗେଇବି। ତ ସେ ମୋର ଟିକେ ଭିଡ଼ିଓ କରିଦେଉଥିଲା। ଆଉ ରିଲ୍ସ କରିବାରେ ବି ପୁଅ ହେଲ୍ପ କରିଥିଲା ଆଜି। ତ କେମିତି ଦେଖାଯାଉଛି ମୋ ଲୁକ୍, ଆପଣମାନେ ନିଶ୍ଚୟ କହିବେ। ଆଜି ନୂଆ ଲୁଗା ଗୋଟେ ପିନ୍ଧିଛି, ଭଲ ଦେଖାଯାଉଛି। ତ ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ମୋ ତରଫରୁ ସମସ୍ତଙ୍କୁ ହାପି ରଜ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆଉ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ରଜ ପାଇଁ ଟିକେ ଯାହା ଯେମିତି ଗୋଟେ ନୂଆ ଲୁଗା ପିନ୍ଧିଦେଇଛି, ଟିକେ ସଜା ହେଇକି ଟିକେ ରିଲ୍ସ କରୁଥିଲି। ନେଲ୍ ପଲିସ୍ ଆଉ ଅଳତା ଲଗେଇନି, ନେଲ୍ ପଲିସ୍ ଟିକେ ଏବେ ଲଗେଇଛି। ରୋଷେଇବାସ କାଲି ପିଠା କରିଥିଲି, ପିଲାମାନେ ସକାଳେ ଖାଇଲେ। କାଲି ରାତିରେ ଖାଇନାହାନ୍ତି ଏତେ, ଆଜି ସକାଳେ ଖାଇଲେ। ତ ଆଜିର ବ୍ଲଗ୍ରେ କ'ଣ ଅଛି, କେମିତି ଆମେ ରଜ ପାଳୁଛୁ, ସେଇଟା ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବି। କ'ଣ ହେଉଛି ସେଇଟା ଜାଣିନି, କିଛି ପ୍ଲାନିଂ ତ ହେଇନି। ତ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ତ ଏବେ ଷ୍ଟାର୍ଟ କରିଛି, ଚାଲନ୍ତୁ ଦେଖନ୍ତୁ। ଛୁଇଁ ଭଜା ଆଉ ଏଇଠି ହେବ ଚିକେନ୍ କଷା। ଚିକେନ୍ ଧୋଇକି ଥୁଆ ହେଇଛି, ଚିକେନ୍ ହେବ ଆଜି ଆମର। ପିଠା ତ କାଲି ଖାଇଥିଲୁ, ସେଇଥିପାଇଁ ଶୁକ୍ରବାର ଅଛି, ଚିକେନ୍ ଟିକେ ଖାଇ ହେଉଛୁ। ଆଉ ଦେଖିବା ଚିକେନ୍ କେମିତି ହେଇଛି କଷା। ତେଲ ବାହାରିଗଲାଣି। Hello friends, good evening. ସନ୍ଧ୍ୟାବେଳେ ଟିକେ ଆଜି ଯେହେତୁ ରଜ, ଟିକେ ଦୋଳି, ଏଇଠି ଦୋଳି କେଉଁଠୁ ଆସିବ, ଟିକେ ପାର୍କ ଆଡ଼େ ଯାଉଛି, ପିଲାମାନଙ୍କୁ ଦୋଳି ଖେଳିକି ଆଣିବୁ। ଝିଅ ବି ଯାଉଛି, ମୁଁ ଯାଉଛି। ପୁଅ ତାର ଖେଳିବା ପାଇଁ ପଳାଉଛି, ସିଏ ଯିବନି। ହଜବେଣ୍ଡ, ମୁଁ, ଝିଅ ଯାଉଛୁ, ଟିକେ ଦୋଳି ଖେଳିକି ଆସିବୁ। ତ ପଣସ ଦେଇଛନ୍ତି ତଳ ଘର ଫ୍ରେଣ୍ଡ। ଫାର୍ଷ୍ଟ ଟାଇମ୍ ପଣସ ଖାଇବା, ମାନେ ଏ ବର୍ଷର ପଣସ। 2 ବର୍ଷ ହେଲାଣି ବୋଧେ ପଣସ ଖାଇନି। ଖାଇବୁ? ମୁଢ଼ିଆ ପଣସ ତା କମ୍ବିନେସନ୍ ଟିକେ ଅଲଗା, ବଢ଼ିଆ ଲାଗେ। ତୁ ଜାଣିନୁ ହେଲା, ନାକ ଟେକି ଦେଉଛୁ। ସତରେ ଭଲ ଲାଗେ। ଏତେ ମିଠା ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଅନୁଗୁଳର ବ୍ଲାକ୍ ଡାଇମଣ୍ଡ ପାଖରେ। ତ ବହୁତ ଦିନ ଓପନିଂ ହେଇସାରିଥିଲା, କିନ୍ତୁ ଯିବି ଯିବି କହିକି ଯାଇପାରୁନଥିଲି। ତ ଫାଇନାଲ୍ ଆଜି ହଜବେଣ୍ଡକୁ କହିଲି ଚାଲ ଯିବା। ତ ଆମେ ଯାଇକି ପହଞ୍ଚିଲୁ ଆଉ ଟିକେଟ୍ ବି କାଟା ସାରିଲା, ଭିତରକୁ ଏଣ୍ଟ୍ରି କଲୁ। ବହୁତ ବଢ଼ିଆ ହେଇଛି ବାହାର ତ ନଜାରା, ବହୁତ ବଢ଼ିଆ ହେଇଥିଲା। ବୁଲାବୁଲି କଲୁ ଆଉ ଭିତରକୁ ଯାଇଥିଲୁ। ଭିତରେ କ୍ୟାମେରା ଆଲାଉ କରୁନାହାନ୍ତି, କହୁଛନ୍ତି କ୍ୟାମେରା ଭିଡ଼ିଓ ଜମା ବି କରିବେନି। ଆମେ ବୁଲାବୁଲି ଫାଇନାଲି କଲୁ, ବହୁତ ବଢ଼ିଆ ଲାଗିଲା। ତ ସେଇଠିକି ଯାଇକି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ସମସ୍ତେ ବି ରିଲ୍ସ କରୁଥିଲେ, ଫଟୋ ଉଠାଉଥିଲେ। ଆମେ ବି ବୁଲିଲୁ, ଆସିବା ପାଇଁ ଇଚ୍ଛା ହେଉନଥିଲା। ତ ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ। ଚାଲ ଯିବା। ବହୁତ ବଢ଼ିଆ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ହେଉଛି। ବାହାରଟା ଯେତିକି ଭଲ, ଭିତରଟା ଜମା ବି ଭଲ ନାହିଁ।
ରଜ ପାଇଁ ପ୍ରବଳ ଭିଡ଼ ସବୁବେଳେ, ଦୋଳି ଟିକେ ଛାଡ଼ି ଦେଉନାହାନ୍ତି ଖେଳିବା ପାଇଁ। ଏପଟେ ବି ସେମ୍ ସିଚୁଏସନ୍।
ଟ୍ରେନ୍।
ଟିକେଟ୍ ଦେବାକୁ ପଡ଼ିବ, କୁଆଡ଼େ ଚାଲୁ କରିଦେବ।
ଟିକି ଭିଡ଼ିଓ କଲ୍ କର, ଆସ ଦୋଳି ଖେଳିବୁ, ଆମେ ଦୋଳି ଖେଳୁଛୁ। ଆଜି ଘରେ ସଜବାଜ ହେଇଥିଲେ।
ବୁଲି ସାରିକି ଲାଷ୍ଟ ଆମେ ପହଞ୍ଚି ଯାଇଥିଲୁ ସ୍ପେଶିଆଲ ରଜପାନ ଯେଉଁଠି ଭଙ୍ଗା ଚାଲିଥିଲା। ତ ଆମେ ଗଲାବେଳକୁ ତାର ତିଆରି ଚାଲିଥିଲା, ସେଇଥିପାଇଁ ମୁଁ ଟିକେ ବ୍ଲଗ୍ ବି କରିଦେଇଥିଲି। ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି କରିକି ଆମେ ଘରକୁ ଏବେ 8ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଗଲୁ କେତେ, 5:30 ବେଳେ ଗଲୁ ବୋଧେ। ବୁଲାବୁଲି କରି କୁଆଡ଼େ ପୁରା ଭଲ ଲାଗିଲା ବୁଲାବୁଲି କରି, କିନ୍ତୁ ବୁଲାବୁଲି କଲେ ତ ଟାୟାର୍ଡ଼ ଲାଗୁଛି। ଆସିକିରି ଫ୍ରେଶ୍ ହେଇକି ବସିଛି। ଆଉ ରଜପାନ ବି ଆଣିଲୁ, କିନ୍ତୁ ଦେଲ ରଜପାନ। ରଜପାନ ଆଣିଛି, କିନ୍ତୁ ଆଜି ଖାଇବିନି, ରାତି ହେଲାଣି, କାଲିକି ଖାଇବି, ତା ମଜା ନେଇ ନେଇ ଖାଇବି। ଆଉ ଆଇସ୍କ୍ରିମ୍ ଆଣିଛି। ଆଇସ୍କ୍ରିମ୍ କେଉଁଠି ଖିଆ ପିଆ କିଛି କରିନି, ଗୁପଚୁପ୍ ଏଇ ଗରମରେ କେଉଁଠି ଠିଆ ହେଲେ ଖାଲି ଝାଳ ବୋହୁଛି। ଆଇସ୍କ୍ରିମ୍ ନେଇକି ପଳେଇ ଆସିଛି। ଯାଉଛି ଅଟା ଦଳିବି, ରୁଟି କରିବି, କ'ଣ କରିବି। ତ ମୋ ବ୍ଲଗ୍ଟି ଆଜି ବହୁତ ଲମ୍ବା ହେଇଯିବ ବୋଧେ, ତ ବ୍ଲଗ୍କୁ ଏଇଠି ରଖୁଛି। କାଲି ଆପଣଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବି। ରହୁଛି। ଆଜି ପହିଲି ରଜଟା ବୁଲାବୁଲି କରିକି ମସ୍ତ ବହୁତ ଭଲରେ ଭାବରେ କଟିଲା। କାଲି ରଜ ସଂକ୍ରାନ୍ତି କେମିତି ଅଛି ଦେଖିବା। ରହୁଛି, ବାଏ ବାଏ।